ଆଜି ବାରଙ୍ଗର ବିଜେଡି ଗଡ଼ କୁହାଯାଉଥିବା କୁହ୍ନେଇପଡ଼ା ଗ୍ରାମ ପଞ୍ଚାୟତରେ ତ୍ରିଶୁଳିଆ ଛକରେ ବିଜେଡ଼ିର କାର୍ଯ୍ୟାଳୟ ମାନ୍ୟବର ବିଧାୟକ ତଥା ବାଙ୍କିର କରିତକର୍ମା ନେତା ଶ୍ରୀଯୁକ୍ତ ପ୍ରଭାତ ତ୍ରିପାଠୀଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ଉଦ୍ଘାଟନୀ ଉତ୍ସବରେ ବାରଙ୍ଗ ଅଞ୍ଚଳର ବହୁ ଆଗଧାଡ଼ିର ବିଜେଡି କର୍ମୀମାନେ ଉପସ୍ଥିତ ଥିଲେ। ସେମାନଙ୍କ ମଧ୍ୟରେ ବିଜେଡ଼ିର ପୁରୁଖା କର୍ମୀ ଭଜମନ ରାଉତ, କବୀନ୍ଦ୍ର ସିଂ, ଯୁବ ସଂଗଠକ ଅନନ୍ତ ପରିଡ଼ା, ଟୁବୁଲା ରାଉତ, ପବିତ୍ର ପ୍ରଧାନ, ବିଜୟ ପଣ୍ଡା, ଉପେଶ ପାଲ, ବାବୁଲି ରାଉତ, ଯୁବନେତା ପିନାକ ରାଉତ, ହେମନ୍ତ ବିଶ୍ୱାଳ। ଆଜି ବହୁ ଆଗଧାଡ଼ିର ଟାଣୁଆ ସଂଗଠକଙ୍କ ଉପସ୍ଥିତି ବିଜେଡି ଅଫିସରେ ଆନନ୍ଦର ଲହରୀ ଖେଳାଇ ଦେଇଥିଲା। ବାଙ୍କି ଅଧିକାର ପାଇଁ ସମସ୍ତେ ବଜ୍ର ଶପଥ ନେଇଥିଲେ। ଏଥର ବାଙ୍କିରେ ପୁଣି ବିଜେଡି ବୋଲି ସମସ୍ତଙ୍କ ମୁହଁରୁ ଶୁଣିବାକୁ ମିଳୁଥିଲା। ବାଙ୍କି ବିଜେଡ଼ିକୁ ବଳ ଦେବା ପାଇଁ ଆଜି ଯେଉଁ କରିତକର୍ମା ଏଠି ଉପସ୍ଥିତ ଥିଲେ, ସେମାନେ ସମସ୍ତେ ଏକ ହୋଇ କିପରି ଭାବରେ ବାଙ୍କିରେ ପୁଣି ବିଜେଡ଼ିକୁ ଫେରାଇ ଆଣିବେ ଆଉ ପ୍ରଭାତ ଦେଖିଥିବା ତାଙ୍କର ଅଧୁରା ସ୍ୱପ୍ନକୁ ତାଙ୍କ ପୁଅ ଦେବୀରଞ୍ଜନ ତ୍ରିପାଠୀ ପୂରଣ କରିବେ, ସେଥିପାଇଁ ବିଭିନ୍ନ ପ୍ରକାରର ଆଲୋଚନା କରାଯାଇଥିଲା ଏବଂ ସମସ୍ତେ ଦେବୀରଞ୍ଜନ ତ୍ରିପାଠୀଙ୍କ ପକ୍ଷରେ ମିଶି ପ୍ରଚାର ପ୍ରସାର କରି।